Hello friends, good morning and welcome back to my channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ଟିକେ ବାହାରିଛି ଗୋଟେ ଜାଗାକୁ। କୁଆଡ଼େ ଯାଉଛି, କ'ଣ କରୁଛି, ଆପଣମାନେ ସବୁ ନିହାତି ଭାବେ ଜାଣିବେ। ତା ପୂର୍ବରୁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକାରୁ ଅଧିକା ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ନିହାତି ଭାବେ ଦରକାର। ସୋ ଯିବା, ବାହାରିବା, କୁଆଡ଼େ ଯାଉଛି ଦେଖିବାକୁ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ।
ସୋ ଫ୍ରେଣ୍ଡସ୍, ଆପଣମାନେ ଭାବିଥିଲେ କି ଆମେ କେଉଁ ମାର୍କେଟ ଆଉ ସପିଂକୁ ଆସିଛୁ? ନା, ଜମା ନୁହଁ। ଆକ୍ଚୁଆଲି ଡକ୍ଟର ମୋତେ କିଛି ଟେଷ୍ଟ ପାଇଁ ସଜେଷ୍ଟ କରିଥିଲେ, ତ ସେଇଥିପାଇଁ ଏଠି ବାପୁଜୀ ନଗର ଯେଉଁ ନିଦାନ ଅଛି, ମୁଁ ଏଠିକି ଆସିଛି ଟେଷ୍ଟ ପାଇଁ। ଏଠି ଦେଖନ୍ତୁ, ଭିତରକୁ ବି ଏଣ୍ଟ୍ରି କରିସାରିଲୁଣି ଟେଷ୍ଟ ବଗେରା ପାଇଁ, ବଟ୍ ଅନଫର୍ଚୁନେଟଲି ଟେଷ୍ଟ ହେଇପାରିଲାନି। କ'ଣ ପାଇଁ ହେଲାନି, ମୁଁ ଆପଣଙ୍କୁ ଜଣାଉଛି, ଦେଖନ୍ତୁ।
ଖାଇଯାଅ, ଖାଇଯାଅ। ତମକୁ ଟିକେ ଖରାପ ଲାଗୁଛି କି ମୁଁ ଖାଉନି, ତମେ ଖାଉଛ ବୋଲି? ହଁ, ଲାଗୁଛି ସତ? କେଏଫସିର ହାର୍ଟ ଆସିଛି ତମ ପାଖକୁ। ଖାଇଯାଅ, ଖାଇଯାଅ। ସୋ ଫ୍ରେଣ୍ଡସ୍, ଆପଣମାନେ ଆଶ୍ଚର୍ଯ୍ୟ ହେଇଗଲେ। ଆମେ ଆକ୍ଚୁଆଲି ନିଦାନ ଯାଇଥିଲୁ, ସେଇଠୁ ପୁଣି କେଏଫସିରେ ଆସିକି ହାଜର ହେଇଯାଇଛି। ଆକ୍ଚୁଆଲି କ'ଣ ହେଲା ନା, ମାନେ ଯେଉଁଟା ମୋତେ ଟେଷ୍ଟ କରିବାର ଥିଲା, ସେଇଟା ମୋତେ ଏମ୍ଟି ଷ୍ଟୋମକ୍ କରିବାର ଥିଲା। ତ ମୁଁ ଘରେ ତ ଖାଇକି ଆସିଥିଲି, ସେଥିପାଇଁ ମୋତେ ୱେଟ୍ ବି କରିବାର ଥିଲା। ଖାଉଛ ତ ମୋତେ କାହିଁ ଦେଖୁଛ? ତ ୱେଟ୍ କରିକି ମାନେ ପୁଣି ଯାଇକି ପୁଣି ଆସିବା ବଦଳରେ ମୁଁ ଭାବିଲି କି ଚାଲ ଏଠି ବାହାରେ କିଛି ଖାଇଦିଅ, ବାହାରେ ଟିକେ କୁଆଡ଼େ କୁଆଡ଼େ ଯାଇକି ଟିକେ ବୁଲାବୁଲି କରିଦେବା, ଆଉ ବାକି ତାପରେ ଟିକେ ଖାଲି ପେଟ ହେଇଯାଇଥିବ, ପୁଣି ଯାଇକି ଟେଷ୍ଟ କରିଦେବା, ଇଜି ହେବ ନା, ପୁଣି ଘରକୁ ଯାଅ, ପୁଣି ଆସ। ତ କାଲି ମୁଁ ଇଭିନିଂରେ ଯାଇଥିଲି ଡକ୍ଟର ପାଖକୁ, ତ ସେ ଡକ୍ଟର କିଛି ମୋତେ ସଜେଷ୍ଟ କରିଥିଲେ ଟେଷ୍ଟ ପାଇଁ। ସୋ କ'ଣ ହେଇଛି କ'ଣ ନାହିଁ ତ ପଛରେ ଦେଖିବା। ସୋ ସେଇ ଟେଷ୍ଟ ଗୁଡ଼ାକ କିନ୍ତୁ ବଟ୍ ଏମ୍ଟି ଷ୍ଟୋମାକ୍ କରିବାର ଥିଲା, ବଟ୍ ମୁଁ ଖାଇକି ଆସିଯାଇଥିଲି ଘରକୁ। ତ ଏଇଠି ମୁଁ ଆସିକି କେଏଫସିରେ, ଇମାଜିନ୍ କରନ୍ତୁ, କେଏଫସିରେ ଲୋକଙ୍କୁ ଖାଇବାର ଦେଖୁଛି, ଆଉ ସାର୍ ଏଠି chicken biryani eating, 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 ଆଉ ମୁଁ ଖାଲି ଦେଖୁଛି, ଦେଖୁଛି, ଦେଖୁଛି। ଦେଖନ୍ତୁ, ଆରାମସେ ଖାଉଛନ୍ତି। ତ ଛାଡ଼ନ୍ତୁ, ମୋର ତ କେଏଫସିର ଖାଇବା ନଥିଲା ଆଜି, ନେକ୍ସଟ ଟାଇମ୍। ଏଇଠୁ ଖାଇବା ସାରିକି ଟାଇମ୍ ଏବେ ବାଜିଲାଣି ପାଖାପାଖି 2:30, ତ ଯିବା ଏବେ ଆଉ। ସୋ ଫାଇନାଲି କେଏଫସି ଖାଇବା ହେଇଗଲା ସାର୍ଙ୍କର, ବଟ୍ ମନ ଭରିଲାନି, I don't know କ'ଣ ପାଇଁ। ତ କେଏଫସିରେ ଏଇନା ବାହାରିବା, ଆଉ ବାହାରିଲା ବେଳକୁ ଟିକେ ଆପଣ ରାମ ମନ୍ଦିର ଦେଖିବେ। ଭିତରକୁ ତ ମୁଁ ଆଉ ଯିବିନି, ଏଇଠୁ ଏମିତି ବାହାରୁ ଦେଖାଉଛି। ଦେଖନ୍ତୁ, ଏତେ ବଢ଼ିଆ ସେ ଦେଖା ବି ଯାଉନଥିବ, କାହିଁକିନା ମୁଁ ଅପୋଜିଟ୍ ସାଇଡ଼୍ରେ ଅଛି। ତଥାପି ଯାହା ଟିକେ ଦେଖାଗଲା। ଆଉ ବର୍ଷା ପକେଇଲାଣି, ଏଇଠି ଆଉ ବେଶୀ ଟାଇମ୍ ନ ରହିକି ଆମେ ଯିବା ହାରି। ମାନେ ମୁଁ ଯାଇଥିଲି ଆକ୍ଚୁଆଲି ନିଦାନ ସେଇଠି ଟେଷ୍ଟ ପାଇଁ, ତ ସେଇଠିକି ପଳେଇବା, ଟାଇମ୍ ବି ହେଇଗଲାଣି। ଟିକେ ସମୟ ମାନେ ଯିବା ଭିତରେ ଟାଇମ୍ ହେଇଯାଇଥିବ। ତାପରେ ଟେଷ୍ଟ ଫେଷ୍ଟ କରିକି ଘରକୁ ଯିବା। ପୁଣି ସେପଟେ ଡୁଗି ବି ଫୋନ୍ କରିଥିଲା ଜଷ୍ଟ, କ'ଣ କରୁଛୁ, କ'ଣ ନାହିଁ, କେତେବେଳେ ଆସିବୁ। ସିଏ ବିଚାରା ବହୁତ ଟାଇମ୍ ହେଲା ଏକା ଅଛି ଘରେ। ଆଉ ବହୁତ ଭଲ ବି ଲାଗୁଛି, ମାନେ ଥଣ୍ଡା ଥଣ୍ଡାରେ ବାହାରେ।
ଫାଇନାଲି ନିଦାନରେ ପହଞ୍ଚିକି ଟେଷ୍ଟ ସାରିକି ଫେରିଥିଲୁ।
ସୋ ଫ୍ରେଣ୍ଡସ୍, ପଛର ବ୍ୟାକଗ୍ରାଉଣ୍ଡ ଦେଖିକି ଆପଣମାନେ ଜାଣିପାରୁଥିବେ କି ଅଲରେଡ଼ି ମୁଁ ଘରେ ଆସି ପହଞ୍ଚିଗଲିଣି। ମାନେ ଏବେ ତ ଟାଇମ୍ ବହୁତ ଲେଟ୍ ହେଲାଣି। ମୁଁ ମାନେ କିଛି ଟାଇମ୍ ଆଗରୁ ହିଁ ଆସିଯାଇଥିଲି, ଆଉ ଭିତରେ ସେ ମାନେ ବହୁତ ଗୁଡ଼ାଏ କାମ କରି ବି ସାରିଥିଲି। ମାନେ ଯେତେବେଳେ ମୁଁ ସେଠୁ ମାନେ ସେ ଡାଇଗ୍ନୋଷ୍ଟିକ୍ ସେଣ୍ଟରରୁ ଆସିକି ଘରକୁ, ପୁଣି ଆମେ ଡକ୍ଟରକୁ ମାନେ ରିପୋର୍ଟ ତ ଆମକୁ କିଛି ସମୟ ପରେ, ଟେଷ୍ଟ ବଗେରା ହେବାର କିଛି ସମୟ ପରେ ରିପୋର୍ଟ ମିଳିଯାଇଥିଲା। ଅଧଘଣ୍ଟା ଭିତରେ ବୋଧେ, ୱିଦିନ୍ 30 ମିନିଟ୍ସ ମିଳିଯାଇଥିଲା। ଆଉ ତାପରେ ସେଠି ମୁଁ ଆଉ କିଛି ଭିଡ଼ିଓ ବି କରିପାରିଲିନି। ବାହାରେ କ'ଣ ସେଗୁଡ଼ାକ, ମାନେ ସେଇ ହସ୍ପିଟାଲ ଟାଇପ୍ ଜାଗାରେ ଆମର କିଛି ଭିଡ଼ିଓସ୍ କରିବା ପାଇଁ ଏତେ ବି କମ୍ଫର୍ଟେବଲ୍ ବି ଲାଗେନି, ତ ସେଇଠି ମୁଁ ଆଉ କିଛି ଭିଡ଼ିଓ କରିନଥିଲି। ତାପରେ ସେଇଠି ମୁଁ ଘରେ ଆସିକି କ'ଣ ଟିକେ ଅଳ୍ପ ଅଳ୍ପ ମାନେ ଖାଇଥିଲି କ'ଣ ହାଲକା ଫୁଲକା ଟିକେ। 4ଟା 4:30 ବାଜି ଯାଇଥିଲା ଘରେ ପହଞ୍ଚିଲା ବେଳକୁ ସେତେବେଳେ। ପୁଣି କିଛି ସମୟ ପରେ ପୁଣି ଆମେ ଜଷ୍ଟ ଗୋଟେ ଅଧଘଣ୍ଟା ଭିତରେ ପୁଣି ଆଉଥରେ ବାହାରିଥିଲୁ ଡକ୍ଟର ଦେଖିବା ପାଇଁ ରିପୋର୍ଟ। ଆଉ ସେତେବେଳେ ମାନେ ବ୍ୟାଡ଼ ଲକ୍ କି ଡକ୍ଟର ଆଜି ଆସିନଥିଲେ, ମାନେ ଡକ୍ଟରଙ୍କ ଡେ ନଥିଲା। ପୁଣି ସେ କାଲି ଆସିବେ, ତ କାଲି ପୁଣି ଯିବାକୁ ପଡ଼ିବ। ବଟ୍ ଯାହା ରିପୋର୍ଟସ୍ ଅନୁସାରେ ଯାହା ଯେମିତି ଜଣାପଡ଼ୁଛି, ସେଇଟା ଦେଖିବା ପଛରେ କେତେବେଳେ ଟାଇମ୍ ପାଇଲେ କହିବି। ବଟ୍ ଟିକେ ସିରିୟସ୍ ହେଇପାରେ, ନ ହେଇପାରେ, ସେ ଛାଡ଼ନ୍ତୁ। ମାନେ ଏତେଟା ଜିନିଷ ବି ଦେଖିବା ପଛରେ କେତେବେଳେ ଫ୍ରି ହେଇକି ଡିସ୍କସ୍ କରିବା କ'ଣ ହେଇଥିଲା, କ'ଣ ନାହିଁ, କ'ଣ ପାଇଁ ଯାଇଥିଲି। କିନ୍ତୁ କହିପାରିବାନି କି ସେମିତି କିଛି ନାହିଁ, ଆଉ କହିପାରିବାନି କି ମେଜର୍ ଇସ୍ୟୁ ଅଛି। ଦେଖିବା କ'ଣ ହେଉଛି। ଡକ୍ଟର ରିପୋର୍ଟ ଦେଖି ସାରିଲା ପରେ ଯାହା ହିଁ ଟିକେ ଭଲସେ ମାନେ ଗାଇଡ଼ କରିବେ କ'ଣ କରିବାର ଅଛି, କ'ଣ ନାହିଁ। ଆଉ ଟିକେ ଏଇଠି ଚିଲଉଛି, ହାଏ କହିବ, ହାଏ କହିବ, ତ ତାକୁ ଟିକେ ଶୁଣିଦେବା।
ସବୁ ଯାକ ଡୁଗୁଲି ଆସିକିରି ସାର୍ଟ ପ୍ୟାଣ୍ଟ କାଢ଼ିକିରି ବୁଲୁଛି ବସିକି, ନ ଖାଇ ନ ପିଇକିରି। ବିଚାରା ପିଲାଟା ଦିନ ସାରା ଆଜି ମୋତେ ମିସ୍ କରୁଥିଲା। ପୁରା ଦିନ ମୁଁ ଆଜି ବାହାରେ ଥିଲି, ମାନେ ସକାଳ 10ରୁ ନେଇକି ରାତି 10 ପର୍ଯ୍ୟନ୍ତ ବାହାରେ। ମାମା ଶୁଣେ, ଗୁଡ୍ ନାଇଟ୍ ସାଙ୍ଗମାନେ। ନାଇଁ, ସାଙ୍ଗମାନେ, ଆଣ୍ଟି ମାନେ ଧରର। Good night. ଭଲ ଅଛନ୍ତି? ଫୋନକୁ ଦେଖୁନୁ। ଆଉ କ'ଣ କହିବା? କ'ଣ କହିବି? ଆଜ୍ଞା କହିବି? କହିଦେ ମୁଁ ଭଲ ଅଛି। ଆଉ କ'ଣ କହିବୁ? ଆଉ କିଛି କହିବୁନି? ହଉ, ବାଏ କହିଦେ। ଦେଖିକି। Good night. ଯ ଯ ଯ ଯ। ବିଚାରା ଡୋଗିଟା ବି ଆଜି ଦିନ ସାରା ମିସ୍ କଲା, ମାନେ ପୁରା ଦିନ ତମାମ ସେ ଘରେ ଥିଲା। ଆଉ ଆଜି ପା ସେ ସନ୍ଧ୍ୟାବେଳେ ତା ମୁହଁ ଏକଦମ ପୁରା ଡାଉନ୍ ହେଇଯାଇଥିଲା। ତ ସେଥିପାଇଁ ଆମେ ସନ୍ଧ୍ୟାବେଳେ ଯେତେବେଳେ ଯାଇଥିଲୁ ଏଗେନ୍ ପୁଣି ଡକ୍ଟର ପାଖକୁ, ତାକୁ ନେଇକି ପଳେଇଥିଲୁ ଟିକେ। ବଟ୍ ହେଲେ ବି ଏବେ ସେ ନର୍ମାଲ୍ ସେଟ୍ ହେଇଗଲାଣି। ସନ୍ଧ୍ୟାବେଳେ ବହୁତ ଡାଉନ୍ ଥିଲା। ତ ଏମିତି କିଛି ମାନେ ବହୁତ ଥକିଗଲିଣି ବି ଦିନ ସାରା ବାହାରେ ବୁଲି ବୁଲିକି। ଦିନ ଥିଲା ମାନେ ପୁରା ଏକଦମ ବିଜି ନ ହେଲେ ବି ବହୁତ ଟାୟାର୍ଡ଼ ଦିନ ଥିଲା। ହଁ, ମେଡ଼ିକାଲ ବୁଲିବା ମାନେ ବହୁତ ଭାରି ବିରକ୍ତ ଲାଗେ। ଆଉ ତା ବି ଯଦି ମାନେ ସେମିତି କିଛି ପ୍ରୋବ୍ଲେମ୍ ହେଲା ତ ଆହୁରି ଅସୁବିଧା। ତ ସେ ଛାଡ଼ନ୍ତୁ, ଆଜି ଆମ ବ୍ଲଗ୍ରେ କିଛି ବି ବନେଇ ପାରିଲିନି, ନା କିଛି ରେସିପି, ନା କିଛି ଫ୍ୟାମିଲି ବିଷୟରେ ବି କିଛି ବି ଦେଖାଇ ପାରିଲିନି। ଯାହା ଟିକେ ବାହାର ଯାଇଥିଲୁ ସେତିକି। ଦେଖିବା ନେକ୍ସଟ ଭିଡ଼ିଓରେ କିଛି ଭଲ ଗୋଟେ ରେସିପି ସେୟାର କରିବା। ସୋ ଏଇ ବ୍ଲଗ୍ଟାକୁ ମୁଁ ଏଠି ଏଣ୍ଡ କରିଦେଉଛି, ଆଉ କିଛି କହିବିନି, କାହିଁକିନା କ'ଣ ଏଇ ଭିଡ଼ିଓଟା ଦେଖିବା କ'ଣ ହେଇଛି କ'ଣ ନାହିଁ, ଏଡ଼ିଟ୍ କରିକି ୟାକୁ ପୁଣି କରିବାର ଅଛି। ବହୁତ ଥକି ଯାଇଛି। ଆଉ ମୁଁ ଆଜି କିଛି ଖାଇବା ବି ବନେଇ ନଥିଲି, ମାନେ ରୋଷେଇ ବି କରିବାକୁ ମାନେ ଆଉ ଇଚ୍ଛା ନଥିଲା, ସେଥିପାଇଁ ବାହାରୁ ଖାଇବା ନେଇ ଆସିଥିଲୁ। ହାତ ବି ବହୁତ ଜୋର କାଟିଲାଣି ଅଲରେଡ଼ି, ଏଇଠି ମୋର ବାଜି ଯାଇଥିଲା ହାତଟା ଏଇ ଜାଗାରେ, ତ ବହୁତ କାଟୁଛି, ଫୋନ୍ ବି ଆଉ ଧରି ହେବନି। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ପ୍ଲିଜ୍ ଟିକେ ଦେଖୁଛନ୍ତି ଭିଡ଼ିଓ, କିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଆସୁଥିବା ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଅଲ୍ ନୋଟିଫିକେସନ୍ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। Till then, thanks for watching, bye.